ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗଜପତି ଜିଲ୍ଲାର କାଶୀନଗର ବ୍ଲକର ସିଧାବଡ଼ଙ୍ଗାଠାରେ ଏକ ଜନସଭାକୁ ସମ୍ବୋଧନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆମେ ଆପଣମାନଙ୍କୁ ପୁଣି ଥରେ ନେବାକୁ ଚାହିଁବୁ କାଶୀନଗର ବ୍ଲକର ସିଧାବଡ଼ଙ୍ଗା ପଡ଼ିଆ, ଯେଉଁଠି ସମାବେଶ ସ୍ଥଳରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେତେବେଳେ ପହଞ୍ଚୁଛନ୍ତି ଅମିତ ଶାହା ଏବଂ ବର୍ତ୍ତମାନ କ'ଣ ସେଠି ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ପହଞ୍ଚି ସାରିଲେଣି କି, କ'ଣ ରହିଛି ସେଠାକାର ପରିବେଶ?
ସକ୍ସେଇ, ବର୍ତ୍ତମାନ ଆମେ ସେଇ ନିର୍ବାଚନୀ ସଭା ଯେଉଁ ସିଧା ମଡ଼ଙ୍ଗଠାରେ ଯେଉଁ ନିର୍ବାଚନୀ ସଭା ହେବାକୁ ଯାଉଛି, ଆଉ ଯେଉଁଠିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହା ଆଉ କିଛି ସମୟ ପରେ ଆସିବେ, ଯାହା କାର୍ଯ୍ୟକ୍ରମ ରହିଛି 12ଟା ସମୟରେ ଆସିବେ ଏବଂ 12ଟା 10 ମିନିଟ୍ରେ ସଭା କାର୍ଯ୍ୟରେ ସେ ଯୋଗ ଦେବେ ଏବଂ ଗୋଟେ ପର୍ଯ୍ୟନ୍ତ ସେ ତାଙ୍କର ଏହି ସଭା କାର୍ଯ୍ୟରେ ଉପସ୍ଥିତ ରହି ଯେଉଁ କର୍ମୀମାନଙ୍କୁ ସେ ଉଦ୍ବୋଧନ ଦେବେ, ନିର୍ବାଚନୀ ପ୍ରଚାର କରିବେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ। ତ ନିହାତି ଭାବେ ଯେଉଁ 20-30 ହଜାର ଲୋକଙ୍କର ଯେଉଁ ସମାଗମ ଆଶା କରାଯାଉଥିଲା, ବର୍ତ୍ତମାନ ପ୍ରାୟ ଲୋକ ଗହଳି ହେଇସାରିଲାଣି। ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ, କର୍ମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁଖା ମଧ୍ୟ ପରିଧାନ କରିଛନ୍ତି, ବିଜେପିର ଟୋପି ମଧ୍ୟ ପିନ୍ଧିଛନ୍ତି। ସମସ୍ତଙ୍କର ସେଇ ଆଶା ବର୍ତ୍ତମାନ କେତେବେଳେ ଆସିବେ ଅମିତ ଶାହା ଏବଂ ତାଙ୍କର ଉଦ୍ବୋଧନ ଶୁଣିବେ। ତ ଆଉ ଯେଉଁ ଅଛନ୍ତି, ଯେଉଁ ନେତାମାନେ ସବୁ ଅଛନ୍ତି, କିଛି ସମୟ ପରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ଆସି ପହଞ୍ଚିବେ, ଅରୁଣ ସିଂ ମଧ୍ୟ ଆସି ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ଦାମୋଦର ରାଉତ ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା, ସେ ଆସି ପହଞ୍ଚି ସାରିଛନ୍ତି। ଆଉ ଯେଉଁ ସ୍ଥାନୀୟ ପ୍ରତିନିଧି ଯିଏ ଅଛନ୍ତି ବା ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଅଛନ୍ତି କେ ନାରାୟଣ ରାଓ, ସେ ମଧ୍ୟ ଅଛନ୍ତି। ଆଉ ଭୃଗୁ ବକ୍ସି ପାତ୍ର ଯିଏକି ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ଅଛନ୍ତି ବିଜେପିର, ସେ ମଧ୍ୟ ଆସି ପହଞ୍ଚିବେ। ତ ସାଧାରଣ କର୍ମୀଙ୍କ ମଧ୍ୟରେ କ'ଣ ଉତ୍ସାହ ରହିଛି ସିଧାସଳଖ ପଚାରିବା। କ'ଣ କହିବେ, ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସୁଛନ୍ତି, କେମିତି ଦେଖୁଛନ୍ତି ଉତ୍ସାହ, ୟାର ପ୍ରଭାବ କେମିତି ପଡ଼ିବ ନିର୍ବାଚନ?
ଆଜ୍ଞା, ଆଜି ପାରଳାଖେମୁଣ୍ଡି ବିଧାନସଭା ପାଇଁ ଗୋଟିଏ ସୌଭାଗ୍ୟର ଦିନ। ଆଜି ଯେଉଁ ଏଠାରେ ବିଜୟ ସଂକଳ୍ପ ସମାବେଶ ଆୟୋଜନ ହେଇଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏଠାକୁ ଆସୁଛନ୍ତି ଏବଂ ଲୋକମାନେ ଏବଂ ଭୋଟର୍ସ ଭାଇମାନେ ଉତ୍ସାହର ସହିତ ଅମିତ ଶାହାଙ୍କ କାର୍ଯ୍ୟକ୍ରମକୁ ଚାହିଁ ବସିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜନ୍ମ ନେଲା ଦିନଠାରୁ ପାରଳାଖେମୁଣ୍ଡି ବିଧାନସଭାରେ କେବେ ବି ଭାରତୀୟ ଜନତା ପାର୍ଟିର ବିଧାୟକ ହୋଇନି। ଏଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଭୋଟର ଭାଇମାନେ ଉତ୍ସୁକତାର ସହିତ ଜଗି ବସିଛନ୍ତି। ଏଇଥର ଯେମିତି ହେଲେ ମଧ୍ୟ ପାରଳାଖେମୁଣ୍ଡି ବିଧାନସଭା ବିଜେପି ଅକ୍ତିଆରକୁ ଯିବ ଏବଂ ବ୍ରହ୍ମପୁର ପାର୍ଲାମେଣ୍ଟ ବି, ବ୍ରହ୍ମପୁର ଲୋକସଭା ମଧ୍ୟ ଭୃଗୁ ବାକ୍ସିପାତ୍ରଙ୍କୁ ଭୋଟ ଦେବା ପାଇଁ ବୋଲି ପାରଳା ବିଧାନସଭାର ହଜାର ହଜାର କାର୍ଯ୍ୟକର୍ତ୍ତା ଏବଂ ହଜାର ହଜାର ଭୋଟର ଭାଇମାନେ ଉତ୍ସୁକତାର ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଆସିଛନ୍ତି। ଆଉ ଅଳ୍ପ ସମୟ ପରେ ଅମିତ ଶାହା ଏଠାକୁ ଆସି ପହଞ୍ଚିବେ। ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଆପଣମାନେ ଦେଖୁଛନ୍ତି 30,000ରୁ ଅଧିକ ସଂଖ୍ୟକ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଏହା ପାରଳାଖେମୁଣ୍ଡି ପାଇଁ ଗୋଟିଏ ସୌଭାଗ୍ୟର ଦିନ। ଏଇଭଳି ଦିନ ବାରମ୍ବାର ପାରଳାଖେମୁଣ୍ଡି ପାଇଁ ଆସିବ ନାହିଁ ଆଜ୍ଞା।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ କେ ନାରାୟଣ ରାଓ ଆପଣଙ୍କର ପ୍ରାର୍ଥୀ ହେଇଛନ୍ତି, କେ ନାରାୟଣ ରାଓ ପ୍ରାର୍ଥୀ ହେଇଛନ୍ତି ବିଜେପିରୁ, ଯିଏକି ପୂର୍ବତନ ବିଧାୟକ, ଆଉ ଆଜି ଅମିତ ଶାହା ଆସୁଛନ୍ତି ତାଙ୍କ ପାଇଁ ପ୍ରଚାର କରିବା ପାଇଁ। ସେପଟେ ଲୋକସଭା ସାଂସଦ ଅଛନ୍ତି ଭୃଗୁ ବକ୍ସି ପାତ୍ର, କେମିତି ଦେଖୁଛନ୍ତି କର୍ମୀଙ୍କ ମହଲରେ ଉତ୍ସାହ କେମିତି ରଖୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବେ ଗଜପତି ଜିଲ୍ଲାରେ ଯେହେତୁ ଗୋଟେ ଦୃଢ଼ କ୍ୟାଣ୍ଡିଡେଟ୍କୁ ଦିଆଯାଇଛି, ଯାହାର ଗୋଟେ ସମସ୍ତଙ୍କର ଆତ୍ମବିଶ୍ୱାସ ବଢ଼ିଯାଇଛି, ନିଶ୍ଚିତ ଭାବେ ପାରଳାଖେମୁଣ୍ଡିରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବାରେ ସହାୟକ ହେବ। ଏଠାକାର ବିଧାୟକ ଏବଂ ଯିଏ ଆମର ଲୋକସଭା ସଦସ୍ୟ ଭୃଗୁ ବକ୍ସି ପାତ୍ରଙ୍କର ବିଜୟ ଲାଭ ବୋଲି ଏକ ଦୃଢ଼ ସଂକଳ୍ପ ନେଇ ପାରଳାଖେମୁଣ୍ଡିର ସମସ୍ତ ଜନବାସୀ ଆଦି ପ୍ରତିଶ୍ରୁତିବଦ୍ଧ, ସେଇଭଳି ଭାବେ କାମ କରୁଛନ୍ତି। କିନ୍ତୁ କେବଳ ଟିକେ ସାମାନ୍ୟ ହଠାତ୍ ସେ ଯୋଗ ଦେଇଥିବାରୁ ଟିକେ ଲୋକମାନଙ୍କ, ଭୋଟରମାନଙ୍କ ମଧ୍ୟରେ ଟିକେ ସଂଯୋଗର ଅଭାବ ରହିଛି। ଏହି ଅଭାବ ଯଦି ଦୂର ହେଇପାରୁଛି, ନିଶ୍ଚିତ ଭାବେ ସେ ଆଗାମୀ ନିର୍ବାଚନରେ ବିଜୟ ଲାଭ କରିବେ। ଏବଂ ଆମର ଏହି ସମଗ୍ର ଭାରତବାସୀର ଯେଉଁ ଦୃଢ଼ ଆଶା ବିଶ୍ୱାସ ରହିଛି, ପୁନର୍ବାର ମୋଦି ସରକାର ଗଠନ କରିବାକୁ ପଡ଼ିବ। ଏ ଭାରତକୁ ଏକ ବିକାଶଶୀଳ ଗଠନ କରିବା ପାଇଁ ମୋଦିଙ୍କର ବିଜୟ ନିହାତି ଆବଶ୍ୟକ। ଏ କେବଳ ଭାରତୀୟ ଜନତା ପାର୍ଟିର ବିଜୟ ନୁହଁ, ମୋଦିଙ୍କ ବିଜୟ ନୁହଁ, ସମଗ୍ର ଭାରତର ଜନସାଧାରଣଙ୍କ ବିଜୟ, 135 କୋଟି ଜନତାଙ୍କ ବିଜୟ। ଏହି ବିଜୟର ଆଶାକୁ ସୁଦୃଢ଼ କରିବା ପାଇଁ, ପୂରଣ କରିବା ପାଇଁ ଆଜି ପାରଳାଖେମୁଣ୍ଡିବାସୀମାନେ ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ ଭାବେ ଇଏ ଥିଲା କର୍ମୀମାନଙ୍କର ପ୍ରତିକ୍ରିୟା। ଯେହେତୁ ବିଜୟ ସଂକଳ୍ପ ସଭାରେ ଆୟୋଜନ ହେଇଛି ଆଉ ଏଠି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିବେ, ଜୁଏଲ ଓରାମ ମଧ୍ୟ ପହଞ୍ଚିବେ। ତ ନିହାତି ଯେହେତୁ ପାରଳାଖେମୁଣ୍ଡି ବିଧାନସଭା ଆସନରେ କେବେ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂର୍ବରୁ ବିଜେପିର କେହି ପ୍ରାର୍ଥୀ ଏଠାରେ ବିଜୟୀ ହୋଇନାହାନ୍ତି। ଆଉ ଯଦିଓ ଅନାଦି ସାହୁଙ୍କ ପରେ ପ୍ରଥମ ଥର ପାଇଁ ଅନାଦି ସାହୁ ଏଠାରୁ ବିଜୟୀ ହୋଇଥିଲେ ଯେତେବେଳେ ମେଣ୍ଟ ସରକାର ଥିଲା ବିଜେପି ବିଜେଡ଼ିର, ତା ପରଠାରୁ ଏଠାରେ ଆଉ କେହି ବିଜେପିର ପ୍ରାର୍ଥୀ ବିଜୟୀ ହୋଇନାହାନ୍ତି, ସେ ଲୋକସଭା ହେଉ କିମ୍ବା ବିଧାନସଭା। ତ ସମସ୍ତଙ୍କ ପାଖରେ ଗୋଟିଏ ଆଶା ରହିଛି, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଆଉ ଯେଉଁ ନ୍ୟାସନାଲ ଷ୍ଟାର କ୍ୟାମ୍ପେନର ମାନେ ଆସୁଛନ୍ତି, ଏମାନେ ପ୍ରଭାବିତ କରିବେ ଆଉ ଏହା ଭୋଟରେ ମଧ୍ୟ ପରିବର୍ତ୍ତନ ହେବ ବୋଲି ସମସ୍ତଙ୍କର ଆଶା ମଧ୍ୟ ରହିଛି। ଆଉ କିଛି ସମୟ ପରେ ଅମିତ ଶାହା ମଧ୍ୟ ଆସିବେ, ଅନ୍ୟ ନେତାମାନେ ଆସିବେ ଆଉ ଯେଉଁ ବିଜୟ ସଂକଳ୍ପ ସଭା ମଧ୍ୟ ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଯେଉଁଭଳି ଭାବରେ ସିଧାବଡ଼ଙ୍ଗା ପଡ଼ିଆରୁ ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସେଠାରେ ଆସି ପହଞ୍ଚିବେ ଏବଂ କେନ୍ଦ୍ରମନ୍ତ୍ରୀ ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ ମଧ୍ୟ ଆସି ପହଞ୍ଚିବେ। ତ ତାକୁ ନେଇକି କର୍ମୀ ଏବଂ ନେତାଙ୍କ ମଧ୍ୟରେ ଉତ୍ସାହ ଏବଂ ସମସ୍ତେ ଚାହୁଁଛନ୍ତି ଯେ ପ୍ରଥମ ଥର ପାଇଁ ଏଥର ଗଜପତି ଜିଲ୍ଲାରେ ବିଜେପି ତାର ଖାତା ଖୋଲିବ ଏବଂ ବିଜେପି ବିଜୟ ହାସଲ କରିବ। ଏଥିସହିତ ବ୍ରହ୍ମପୁର ଲୋକସଭା ଆସନ ମଧ୍ୟ ବିଜେପି ଜିତିବ ବୋଲି କର୍ମୀମାନେ ଦମ୍ଭ ଭରିଛନ୍ତି।